ଧନ୍ୟବାଦ ଚମ୍ପୁଆ ପୋଲିସ୍, ରିମୁଳିର ଅପହୃତ ଯୁବକ ଘାଗରବେଡାରୁ ଉଦ୍ଧାର କରିଥିବାରୁ। ଯୁବକଙ୍କୁ ଅପହରଣ ସହ ମୁଣ୍ଡ ଜାମିନ ରଖି ଅର୍ଥ ଦାବି କରିଥିବା ଚାରି କିଡନାପରଙ୍କୁ ଗିରଫ କଲା ଚମ୍ପୁଆ ପୋଲିସ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ପୋଲିସ୍ ଚାରିଜଣ କିଡନାପରଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେମାନେ ହେଲେ ଚମ୍ପୁଆ ଥାନା ଜାମୁଦାପାଳ ଗ୍ରାମର ଅଶୋକ ମହାକୁଡ଼, ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ହୁଣ୍ଡୁଳା ଗ୍ରାମର କିଷାନ ମହାନ୍ତ ଓ ବୁଟିସାହି ଗ୍ରାମର ସାନ ମହାନ୍ତ ଓ ବଡ଼ ମହାନ୍ତ। ଜଣେ ଯୁବକକୁ ଅପହରଣ କରିବା ପରେ ପ୍ରବଳ ମାଡ଼ ମାରି ଟଙ୍କା ଆଦାୟ କରିବା ଅଭିଯୋଗରେ ଏହି ଚାରିଜଣଙ୍କୁ ଚମ୍ପୁଆ ପୋଲିସ୍ ଗିରଫ କରି ରଖିଛି। ପ୍ରାପ୍ତ ସୂଚନା ମୁତାବକ, ଗତ 5 ତାରିଖ ଚମ୍ପୁଆ ଥାନା ଅଧୀନସ୍ଥ ରିମୁଳି ପଞ୍ଚାୟତ ତଡୁଆବାହାଳ ଗ୍ରାମର ଗିରିଜା ମହାନ୍ତ 520 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ତାଙ୍କ ଅଫିସରେ ଥିବାବେଳେ ହଠାତ୍ କିଛି ଯୁବକ ତାଙ୍କ ଅଫିସ ଭିତରେ ପଶି ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରି ଝୁମ୍ପୁରା ଥାନା ଜାମୁଦାପାଳ ଗ୍ରାମକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ପ୍ରବଳ ମାଡ଼ ମାରି ବାଇକ୍ ଯୋଗେ ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଅଧୀନସ୍ଥ ସୁଲଗୋଡ଼ା ଗ୍ରାମ ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ ଘରକୁ ନେଇଯାଇ ପ୍ରବଳ ମାଡ଼ ମାରିବା ସହ ଏହାର ଦୃଶ୍ୟ ଭିଡିଓ କଲରେ ତାଙ୍କ ଘର ଲୋକଙ୍କୁ ଦେଖାଇ ଫୋନ୍ ପେ ମାଧ୍ୟମରେ ପର୍ଯ୍ୟାୟକ୍ରମେ 1,45,000 ଟଙ୍କା ନେବା ପରେ ଅଧିକ ଟଙ୍କା ଦାବି କରିଥିଲେ। ତାଙ୍କ ମାଡ଼ରେ ଗିରିଜା ଗୁରୁତର ହୋଇଥିଲେ। ଅପରାଧୀମାନେ ଅଧିକ ଟଙ୍କା ପାଇଁ ତାଙ୍କୁ ମାଡ଼ ଉପରେ ମାଡ଼ ଦେଇ ଚାଲିଥିଲେ, ଯାହାର ଭିଡିଓ ରେକର୍ଡିଂ କରି ପରିବାର ଲୋକଙ୍କୁ ପଠାଇ ଅଧିକ ଟଙ୍କା ପାଇଁ ଚାପ ପକାଇଥିଲେ। ଏନେଇ ଭଉଣୀ ଦୀପ୍ତିମୟୀ ମହାନ୍ତ ଚମ୍ପୁଆ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଘଟଣାକୁ ଗୁରୁତର ସହ ନେଇ ଚମ୍ପୁଆ ପୋଲିସ ମୋବାଇଲ ଟ୍ରାକ୍ ଜରିଆରେ ଗିରିଜାଙ୍କୁ ଉଦ୍ଧାର କରିବା ବେଳେ ଅପରାଧୀମାନେ ଫେରାର ହୋଇଯାଇଥିଲେ। ମାତ୍ର କୌଣସି ସୂତ୍ରରୁ ଖବର ପାଇ ପୋଲିସ ଘାଗରବେଡ଼ା ଅଞ୍ଚଳରେ ଅତର୍କିତ ଚଢ଼ାଉ କରି ଚାରିଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ପୋଲିସ ସେମାନଙ୍କ ନିକଟରୁ ଏକ ବାଇକ୍ ଓ ମାରଣାସ୍ତ୍ର ଜବତ ମଧ୍ୟ କରିଛି। ଅନ୍ୟପକ୍ଷରେ ଅପହରଣ ଶିକାର ଗିରିଜା ମହାନ୍ତଙ୍କୁ ପ୍ରଥମେ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ସହ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।